ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ, ଦୁର୍ଗା ଶ୍ୟାମା ଶିବା ଧାତ୍ରୀ ସ୍ୱାହା ସ୍ୱାଧା ନମସ୍ତୁତେ। ଆଜିର ବିଷୟବସ୍ତୁ ହେଉଛି, ପ୍ରତ୍ୟେକ ନାରୀମାନଙ୍କର ଆଦ୍ୟ ଋତୁସ୍ରାବ ଯେତେବେଳେ ହେଇଥାଏ, ସେ ଋତୁସ୍ରାବ କେଉଁ ସମୟରେ ହେଇଥିଲେ ଏବଂ କେଉଁ ମାସରେ, କେଉଁ ତିଥିରେ, କେଉଁ ବାରରେ ବା କେଉଁ ପକ୍ଷରେ ହେଇଥିଲେ କିଭଳି ଭାବରେ ସେ ନାରୀର ସ୍ୱଭାବ ହେଇଥାଏ, ସେ ସମ୍ବନ୍ଧରେ ଜାଣିବା। ପ୍ରଥମେ ଜାଣିବା, ପ୍ରାତଃକାଳେ ଶୁଚି ନାରୀ ସାୟାହ୍ନେ ସର୍ବଭୋଗିନୀ, ମଧ୍ୟାହ୍ନେ ଚ ଭବେତ୍ ବେଶ୍ୟା, ନିଶୀଥେ ବିଧବା ଭବେତ୍। ଅର୍ଥାତ୍ ପ୍ରଭାତ କାଳରେ ନାରୀର ପ୍ରଥମ ଋତୁ ଉତ୍ପନ୍ନ ହେଇଥିଲେ ସେ ନାରୀ ଶୁଚିବନ୍ତା ଓ ଧନବତୀ, ସାୟାହ୍ନ କାଳରେ ସର୍ବଭୋଗଶାଳିନୀ, ମଧ୍ୟାହ୍ନ କାଳରେ ବେଶ୍ୟା ଏବଂ ରାତ୍ରି କାଳରେ ବିଧବା ହେଇଥାଏ। ସେଭଳି ଭାବରେ ଆମେ ଜାଣିବା କେଉଁ ବାରରେ ନାରୀର ଆଦ୍ୟ ଋତୁସ୍ରାବ ହେଲେ କିଭଳି ଭାବରେ ତା'ର ସ୍ୱଭାବ ହେଇଥାଏ। ଯଥା ଆଦିତ୍ୟ ବିଧବା ନାରୀ ସୋମେ ଚୈବ ପତିବ୍ରତା, ବେଶ୍ୟା ମଙ୍ଗଳବାରେ ଚ ବୁଧେ ସୌଭାଗ୍ୟ ସମ୍ପଦ, ଗୁରୁ ଚ ସୁଖମାପ୍ନୋତି ଶୁକ୍ରେ ଚାପତ୍ୟମେବ ଚ, ବନ୍ଦେ ବନ୍ଧ୍ୟା ମହାଦୁଃଖ ମଦୌ ନାରୀ ରଜସ୍ୱଳା। ଯଥା ରବିବାରରେ ନାରୀର ପ୍ରଥମ ଋତୁ ଉତ୍ପନ୍ନ ହେଲେ ବିଧବା ଓ ବ୍ୟାଧିଯୁକ୍ତ ହୋଇଥାଏ, ସୋମବାରରେ ପତିବ୍ରତା ହୋଇଥାଏ, ମଙ୍ଗଳବାରରେ ବେଶ୍ୟାବୃତ୍ତି କରିଥାଏ, ବୁଧବାରରେ ସୌଭାଗ୍ୟ ସମ୍ପଦଯୁକ୍ତା, ଗୁରୁବାରରେ ସୁଖଯୁକ୍ତା, ସ୍ୱାମୀର ସୁଖ ସୌଭାଗ୍ୟ ବୃଦ୍ଧିକାରିଣୀ ହୋଇଥାଏ, ଶୁକ୍ରବାରରେ ପୁତ୍ରବତୀ ହୋଇଥାଏ ଓ ବହୁ ଧନଯୁକ୍ତ ହୋଇଥାଏ ଏବଂ ଶନିବାରରେ ନାରୀ ବନ୍ଧ୍ୟାଯୁକ୍ତ ହୋଇଥାଏ ଏବଂ ବହୁ ଦୁଃଖ ଭୋଗ କରିଥାଏ। ସେଭଳି ଭାବରେ ତତ୍ପରେ ଆମେ ଦେଖିବା କେଉଁ ତିଥିରେ ନାରୀର ପ୍ରଥମ ଋତୁ ହେଲେ କିଭଳି ଭାବରେ ସ୍ୱଭାବ ହୋଇଥାଏ। ଯଥା ପ୍ରତିପଦ ତିଥିରେ ନାରୀର ଆଦ୍ୟ ଋତୁ ହେଲେ ସେ ନାରୀ ଦୁଃଖଭାଗିନୀ, ଦୁଶ୍ଚରିତ୍ର ହେଇଥାଏ, ଦୁଷ୍ଟ ସ୍ୱଭାବର ହେଇଥାଏ। ଦ୍ୱିତୀୟରେ ସ୍ୱାମୀ ବଶକାରିଣୀ ହେଇଥାଏ। ତୃତୀୟରେ ରୋଗହୀନ ହେଇଥାଏ, ସୁସ୍ଥ ଶରୀର ହେଇଥାଏ। ଚତୁର୍ଥୀ ତିଥିରେ ପତି ଦୁଃଖଦାୟିନୀ ହେଇଥାଏ। ପଞ୍ଚମୀ ତିଥିରେ ଧନଧାନ୍ୟଯୁକ୍ତ ହେଇଥାଏ। ଷଷ୍ଠୀରେ ପରପୁରୁଷରତା ହେଇଥାଏ। ସପ୍ତମୀରେ ସୁଭାଗା ହେଇଥାଏ। ଅଷ୍ଟମୀ ତିଥିରେ ତାର ସ୍ୱାମୀ ରୋଗଯୁକ୍ତ ହେଇଥାଏ। ନବମୀ ତିଥିରେ ସେ ସନ୍ତାନହୀନ ହେଇଥାଏ। ଦଶମୀ ତିଥିରେ ମଧ୍ୟ ଯଦି ତାର ଋତୁସ୍ରାବ ହେଲା, ପ୍ରଥମେ ଆଦ୍ୟ ଋତୁସ୍ରାବ ହେଲା, ତାହେଲେ ସେ ସୁପୁତ୍ରବତୀ ହେଇଥାଏ। ଏକାଦଶୀ ତିଥିରେ ସନ୍ତାନ ନାଶିନୀ ହେଇଥାଏ। ଦ୍ୱାଦଶୀ ତିଥିରେ ଆଦ୍ୟ ଋତୁ ହେଲେ ପରପୁରୁଷ କାମିନୀ ହୁଏ। ତ୍ରୟୋଦଶୀ ତିଥିରେ ଧନ ଓ ପୁତ୍ରଯୁକ୍ତ ହେଇଥାଏ। ଚତୁର୍ଦ୍ଦଶୀ ତିଥିରେ ଚଞ୍ଚଳମତି ଯୁକ୍ତ ହେଇଥାଏ। ଅମାବାସ୍ୟା ତିଥିରେ ମୃତ୍ୟୁବତ ଯନ୍ତ୍ରଣା ପାଏ ଏବଂ ପୂର୍ଣ୍ଣିମାରେ ସର୍ବସମ୍ପଦ ଯୁକ୍ତ ହେଇଥାଏ। ତତ୍ପରେ ଆମେ ଦେଖିବା କେଉଁ ନକ୍ଷତ୍ରରେ ଆଦ୍ୟ ଋତୁ ହେଲେ ନାରୀର ସ୍ୱଭାବ କିଭଳି ଭାବରେ ହେଇଥାଏ। ଯଥା ପୂର୍ବ ଫାଲ୍ଗୁନୀ, ପୂର୍ବାଷାଢ଼ା, ପୂର୍ବ ଭାଦ୍ରପଦ, ଦ୍ୱିଜା, ଅଶ୍ଳେଷା ଓ ଆର୍ଦ୍ରା ନକ୍ଷତ୍ରରେ ନାରୀର ପ୍ରଥମ ଋତୁସ୍ରାବ ହେଲେ ସେ ନାରୀ ବିଧବା ଓ ଦୁଃଖିନୀ ହେଇଥାଏ। ମଘା ନକ୍ଷତ୍ରରେ ଶୋକଯୁକ୍ତ ହେଇଥାଏ। ପୁନର୍ବସୁରେ କୁଳଟା ଏବଂ କୃତିକା ଓ ଜ୍ୟେଷ୍ଠା ନକ୍ଷତ୍ରରେ ତାର ଶୁଭ ହେଇଥାଏ। ଏତଦ୍ ଭିନ୍ନ ଅନ୍ୟାନ୍ୟ ନକ୍ଷତ୍ରରେ ଶୁଭ ଓ ମଧ୍ୟମ ଫଳ ହୋଇଥାଏ। ଆମେ ଜାଣିଲେ ସମୟ, ବାର, ତିଥି, ନକ୍ଷତ୍ର। ତ ଆମେ ଦେଖିବା କେଉଁ ରାଶିରେ ବା କେଉଁ ଚନ୍ଦ୍ରରେ ନାରୀର ଆଦ୍ୟ ଋତୁସ୍ରାବ ହେଲେ ନାରୀର କିଭଳି ଭାବରେ ସ୍ୱଭାବ ହେଇଥାଏ। ଯଥା ମେଷ ରାଶିରେ ଚନ୍ଦ୍ର ମେଷରେ ଥିଲେ ସ୍ତ୍ରୀର ଆଦ୍ୟ ଋତୁସ୍ରାବ ହେଲେ ସେ ସ୍ତ୍ରୀ ବ୍ୟଭିଚାରିଣୀ ହୁଏ। ବୃଷ ରାଶିରେ ସୌଭାଗ୍ୟବତୀ ହୁଏ। ମିଥୁନ ରାଶିରେ ଧନବତୀ ହୁଏ। କର୍କଟ ଚନ୍ଦ୍ରରେ ବା କର୍କଟ ରାଶିରେ ନାରୀର ଋତୁସ୍ରାବ ହେଲେ ସେ ଦୁଃଖ ଭୋଗିନୀ ହେଇଥାଏ। ସିଂହ ରାଶିରେ ଚନ୍ଦ୍ର ଥିଲେ ଯଦି ନାରୀର ଆଦ୍ୟ ଋତୁସ୍ରାବ ହୁଏ, ତାହେଲେ ସେ ପୁତ୍ରବତୀ ହୁଏ। କନ୍ୟା ରାଶିରେ ଚନ୍ଦ୍ର ଥିଲେ ଯଦି ସେ ନାରୀ ଋତୁବତୀ ହୁଏ, ତାହେଲେ ସେ ମାନିନୀ ସୁନ୍ଦରୀ ହୁଏ ଏବଂ ଶୁଭଯୁକ୍ତ ହେଇଥାଏ। ତୁଳା ରାଶିରେ ଚନ୍ଦ୍ର ଥିଲେ ନାରୀର ଆଦ୍ୟ ଋତୁସ୍ରାବ ହେଲେ ସେ ନାରୀ ବିଚକ୍ଷଣ ହୋଇଥାଏ। ବିଛା ରାଶିରେ ପରପୁରୁଷଗାମିନୀ ହୁଏ, ଧନୁରାଶିରେ ପତିବ୍ରତା ହୁଏ, ମକରରେ ସନ୍ତାନହୀନା ହୁଏ, କୁମ୍ଭରେ ଧନବତୀ ହୁଏ ଏବଂ ମୀନ ରାଶିରେ ଚଞ୍ଚଳ ମଧ୍ୟ ହେଇଥାଏ ଏବଂ ସୁବୁଦ୍ଧି ସମ୍ପନ୍ନ ହେଇଥାଏ। ତାପରେ ଆମେ କେଉଁ ମାସରେ ନାରୀର କିଭଳି ଭାବରେ ସ୍ୱଭାବ ହେଇଥାଏ, ଅର୍ଥାତ୍ କେଉଁ ମାସରେ ନାରୀର ଆଦ୍ୟ ଋତୁସ୍ରାବ ହେଲେ ନାରୀର ସ୍ୱଭାବ କିଭଳି ହୋଇଥାଏ ସେ ବିଷୟରେ ଜାଣିବା। ଯଥା ବୈଶାଖେ ପତିଭକ୍ତା ଚ ଜ୍ୟେଷ୍ଠେ ରୋଗାନ୍ୱିତା ଭବେତ୍, ଆଷାଢ଼େ ଧନ ସଂଯୁକ୍ତା, ଶ୍ରାବଣେ ମୃତପତ୍ୟକମ୍, ଭାଦ୍ରବେ ଦୁର୍ଭାଗା ନାରୀ, ଆଶ୍ୱିନେ ସୁଖଦାୟିକା, କାର୍ତ୍ତିକେ କୁଳହୀନା ଚ ମାର୍ଗଶୀର୍ଷେ ସୁଧାର୍ମିକା, ପୌଷେ ଚ ରତିବିହ୍ୱଳାନାಂ ମାଘେ ପତିବ୍ରତା ସ୍ତ୍ରୀଃ, ଫାଲ୍ଗୁନେ ପୁତ୍ରସମ୍ପନ୍ନା, ଚୈତ୍ରେ ଚ ମଦବିହ୍ୱଳାନାಂ। ଅର୍ଥାତ୍ ବୈଶାଖ ମାସରେ ନାରୀର ଆଦ୍ୟ ଋତୁ ହେଲେ ସେ ନାରୀ ପତିଭକ୍ତା, ଜ୍ୟେଷ୍ଠରେ ରୋଗଯୁକ୍ତା ହେଇଥାଏ, ଆଷାଢ଼ରେ ଧନବତୀ, ଶ୍ରାବଣରେ ସନ୍ତାନହୀନା, ଭାଦ୍ରବରେ ଦୁଃଖଯୁକ୍ତା, ଆଶ୍ୱିନରେ ସୁଖଯୁକ୍ତା, କାର୍ତ୍ତିକରେ କୁଳନାଶିନୀ, ମାର୍ଗଶୀର୍ଷରେ ଧର୍ମଶୀଳା, ପୌଷ ମାସରେ ରତିବିହ୍ୱଳା, ମାଘ ମାସରେ ପତିବ୍ରତା, ଫାଲ୍ଗୁନରେ ପୁତ୍ରବତୀ ଏବଂ ଚୈତ୍ର ମାସରେ ନାରୀର ପ୍ରଥମ ଋତୁସ୍ରାବ ହେଲେ ସେ ନାରୀ କାମାନ୍ମତା ନାରୀ ହେଇଥାଏ। ସେଭଳି ଭାବରେ କେଉଁ ପକ୍ଷରେ ନାରୀର ଆଦ୍ୟ ଋତୁସ୍ରାବ ହେଲେ କିଭଳି ଭାବରେ ନାରୀର ସ୍ୱଭାବ ହୁଏ ସେ ସମ୍ବନ୍ଧରେ ଆମେ ଜାଣିବା, ତାର ଭାଗ୍ୟ କିଭଳି ଭାବରେ ପରିବର୍ତ୍ତିତ ହୁଏ ଜାଣିବା। ତଥା ଶୁକ୍ଳପକ୍ଷେ ସୁଶୀଳା ସ୍ୟାତ୍, ଶୁକ୍ଳପକ୍ଷେ ସୁଶୀଳା ସ୍ୟାତ୍, କୃଷ୍ଣେ ଚ କୁଳଟା ଭବେତ୍, କୃଷ୍ଣସ୍ୟ ଦଶମୀ ଯାବତ୍ ମଧ୍ୟମ ଫଳମାଦିଶତେ। ଶୁକ୍ଳପକ୍ଷରେ ନାରୀର ଆଦ୍ୟ ଋତୁ ହେଲେ ସେ ନାରୀ ସୁଶୀଳା ହେଇଥାଏ ଏବଂ କୃଷ୍ଣ ପକ୍ଷରେ ଆଦ୍ୟ ଋତୁ ହେଲେ ସେ ନାରୀ କୁଳଟା ହେଇଥାଏ, କିନ୍ତୁ କୃଷ୍ଣ ପକ୍ଷରେ ଦଶମୀ ପର୍ଯ୍ୟନ୍ତ ତାର ମଧ୍ୟମ ଫଳଯୁକ୍ତ ହେଇଥାଏ। ଏଭଳି ଭାବରେ ଆମେ ବାର, ତିଥି, ନକ୍ଷତ୍ର, ରାଶି, ମାସ ଏବଂ କେଉଁ ପକ୍ଷରେ ନାରୀର ଆଦ୍ୟ ଋତୁ ହେଲେ ସେ କିଭଳି ଭାବରେ ସ୍ୱଭାବ ହେଇଥାଏ ଏବଂ ତାର ଭାଗ୍ୟଫଳ କିଭଳି ଭାବରେ ହୁଏ ସେ ସମ୍ବନ୍ଧରେ ଜାଣିଲେ, ଯାହା ଆପଣମାନଙ୍କ ପାଇଁ ବିଶେଷ ଭାବରେ ଉପଯୋଗୀ ହେଇପାରିବ। ନିତ୍ୟ ନିତ୍ୟ ଜୀବନରେ ନିଜର ଏବଂ ନିଜର ଆତ୍ମୀୟମାନଙ୍କର ଏହି ଋତୁସ୍ରାବ କେଉଁ ସମୟରେ ହେଲେ କିଭଳି ଭାବରେ ଫଳ ହୁଏ ତାହା ଆପଣମାନେ ଜାଣିପାରିବେ। ଆପଣମାନଙ୍କୁ ମୋର ବିଶେଷ ଅନୁରୋଧ, ଆପଣମାନେ ମୋର ଏଇ ଜ୍ୟୋତିଷ ଭିତ୍ତିକ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତିଷ ବାରାନିଧିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣମାନେ ଜ୍ୟୋତିଷ ଭିତ୍ତିକ ବିଚାର ଏବଂ ପୂଜା ପଦ୍ଧତି ପ୍ରଥମେ ଜାଣିପାରିବେ। ନମସ୍କାର, ଧନ୍ୟବାଦ।